ଏକ ଘଣ୍ଟିଆ ଓପିଡି ବନ୍ଦ ନିଷ୍ପତ୍ତିରୁ ଓହରିଲା ଡାକ୍ତର ସଂଘ। ମାଲକାନଗିରିରେ ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲା ଓମ୍ସା। ସମସ୍ତ ଅଭିଯୁକ୍ତ ଗିରଫ ହେବା ପରେ ଆନ୍ଦୋଳନ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଛି। ଜୁଲାଇ 1 ଡାକ୍ତର ଦିବସ ଦିନ ରାଜ୍ୟର 8000 ଡାକ୍ତର 10 ଦଫା ଦାବି ନେଇ କରିବେ ଆନ୍ଦୋଳନ। 8000 ଡାକ୍ତର କାର୍ଯ୍ୟରେ ଯୋଗଦେବେ ନାହିଁ। ଡାକ୍ତରଙ୍କ ସୁରକ୍ଷା, ଇନ୍ସୁରାନ୍ସ ଆଦି ଦାବି ନେଇ ଡାକ୍ତରୀ ସଂଘ ଆନ୍ଦୋଳନକୁ ଓହ୍ଲାଉଥିବା ସୂଚନା ମିଳିଛି। ଏକ ଘଣ୍ଟିଆ ଓପିଡି ବନ୍ଦ ନିଷ୍ପତ୍ତିରୁ ଓହରିଲା ଡାକ୍ତର ସଂଘ। ମାଲକାନଗିରିରେ ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲା ଓମ୍ସା। ସମସ୍ତ ଅଭିଯୁକ୍ତ ଗିରଫ ହେବା ପରେ ଆନ୍ଦୋଳନ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଛି। ଜୁଲାଇ 1 ଡାକ୍ତର ଦିବସ ଦିନ ରାଜ୍ୟର 8000 ଡାକ୍ତର 10 ଦଫା ଦାବି ନେଇ କରିବେ ଆନ୍ଦୋଳନ। 8000 ଡାକ୍ତର କାର୍ଯ୍ୟରେ ଯୋଗଦେବେ ନାହିଁ। ଡାକ୍ତରଙ୍କ ସୁରକ୍ଷା, ଇନ୍ସୁରାନ୍ସ ଆଦି ଦାବି ନେଇ ଡାକ୍ତରୀ ସଂଘ ଆନ୍ଦୋଳନକୁ ଓହ୍ଲାଉଥିବା ସୂଚନା ମିଳିଛି। ଏକ ଘଣ୍ଟିଆ ଓପିଡି ବନ୍ଦ ନିଷ୍ପତ୍ତିରୁ ଓହରିଲା ଡାକ୍ତର ସଂଘ। ମାଲକାନଗିରିରେ ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲା ଓମ୍ସା। ସମସ୍ତ ଅଭିଯୁକ୍ତ ଗିରଫ ହେବା ପରେ ଆନ୍ଦୋଳନ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଛି। ଜୁଲାଇ 1 ଡାକ୍ତର ଦିବସ ଦିନ ରାଜ୍ୟର 8000 ଡାକ୍ତର 10 ଦଫା ଦାବି ନେଇ କରିବେ ଆନ୍ଦୋଳନ। 8000 ଡାକ୍ତର କାର୍ଯ୍ୟରେ ଯୋଗଦେବେ ନାହିଁ। ଡାକ୍ତରଙ୍କ ସୁରକ୍ଷା, ଇନ୍ସୁରାନ୍ସ ଆଦି ଦାବି ନେଇ ଡାକ୍ତରୀ ସଂଘ ଆନ୍ଦୋଳନକୁ ଓହ୍ଲାଉଥିବା ସୂଚନା ମିଳିଛି। ଏକ ଘଣ୍ଟିଆ ଓପିଡି ବନ୍ଦ ନିଷ୍ପତ୍ତିରୁ ଓହରିଲା ଡାକ୍ତର ସଂଘ। ମାଲକାନଗିରିରେ ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲା ଓମ୍ସା। ସମସ୍ତ ଅଭିଯୁକ୍ତ ଗିରଫ ହେବା ପରେ ଆନ୍ଦୋଳନ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଛି। ଜୁଲାଇ 1 ଡାକ୍ତର ଦିବସ ଦିନ ରାଜ୍ୟର 8000 ଡାକ୍ତର 10 ଦଫା ଦାବି ନେଇ କରିବେ ଆନ୍ଦୋଳନ। 8000 ଡାକ୍ତର କାର୍ଯ୍ୟରେ ଯୋଗଦେବେ ନାହିଁ। ଡାକ୍ତରଙ୍କ ସୁରକ୍ଷା, ଇନ୍ସୁରାନ୍ସ ଆଦି ଦାବି ନେଇ ଡାକ୍ତରୀ ସଂଘ ଆନ୍ଦୋଳନକୁ ଓହ୍ଲାଉଥିବା ସୂଚନା ମିଳିଛି। ଏକ ଘଣ୍ଟିଆ ଓପିଡି ବନ୍ଦ ନିଷ୍ପତ୍ତିରୁ ଓହରିଲା ଡାକ୍ତର ସଂଘ। ମାଲକାନଗିରିରେ ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲା ଓମ୍ସା। ସମସ୍ତ ଅଭିଯୁକ୍ତ ଗିରଫ ହେବା ପରେ ଆନ୍ଦୋଳନ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଛି। ଜୁଲାଇ 1 ଡାକ୍ତର ଦିବସ ଦିନ ରାଜ୍ୟର 8000 ଡାକ୍ତର 10 ଦଫା ଦାବି ନେଇ କରିବେ ଆନ୍ଦୋଳନ। 8000 ଡାକ୍ତର କାର୍ଯ୍ୟରେ ଯୋଗଦେବେ ନାହିଁ। ଡାକ୍ତରଙ୍କ ସୁରକ୍ଷା, ଇନ୍ସୁରାନ୍ସ ଆଦି ଦାବି ନେଇ ଡାକ୍ତରୀ ସଂଘ ଆନ୍ଦୋଳନକୁ ଓହ୍ଲାଉଥିବା ସୂଚନା ମିଳିଛି। ଏକ ଘଣ୍ଟିଆ ଓପିଡି ବନ୍ଦ ନିଷ୍ପତ୍ତିରୁ ଓହରିଲା ଡାକ୍ତର ସଂଘ। ମାଲକାନଗିରିରେ ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲା ଓମ୍ସା। ସମସ୍ତ ଅଭିଯୁକ୍ତ ଗିରଫ ହେବା ପରେ ଆନ୍ଦୋଳନ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଛି। ଜୁଲାଇ 1 ଡାକ୍ତର ଦିବସ ଦିନ ରାଜ୍ୟର 8000 ଡାକ୍ତର 10 ଦଫା ଦାବି ନେଇ କରିବେ ଆନ୍ଦୋଳନ। 8000 ଡାକ୍ତର କାର୍ଯ୍ୟରେ ଯୋଗଦେବେ ନାହିଁ। ଡାକ୍ତରଙ୍କ ସୁରକ୍ଷା, ଇନ୍ସୁରାନ୍ସ ଆଦି ଦାବି ନେଇ ଡାକ୍ତରୀ ସଂଘ ଆନ୍ଦୋଳନକୁ ଓହ୍ଲାଉଥିବା ସୂଚନା ମିଳିଛି।